ଶ୍ୱେତା ଚାହୁଁଥିଲେ ସବୁକିଛି ସେଟେଲ୍ କରିବାକୁ, ତାଙ୍କ ପଇସା ସୌମ୍ୟ ଫେରାଇ ଦିଅନ୍ତୁ। ଏଥିପାଇଁ ସେ ବାରମ୍ବାର ସୌମ୍ୟଙ୍କ ମାଆଙ୍କୁ ମେସେଜ କରୁଥିଲେ। ଓଟିଭି ହାତରେ ଲାଗିଛି ସେଇ ମେସେଜ। ସୌମ୍ୟଙ୍କ ମାଆଙ୍କୁ ହ୍ୱାଟ୍ସଆପ୍ରେ ଶ୍ୱେତା ଦେଇଥିବା ମେସେଜ ଦେଖନ୍ତୁ। ହଷ୍ଟେଲ ଯିବା ପୂର୍ବରୁ ମୋଠୁ ବହୁତ ପଇସା ନେଇକି ଯାଇଛି, ଏବେ ଫେରାଇବା ବେଳକୁ କହୁଛି 2000 ଦେବି, ତେଣୁ ଆପଣ ବାକି ଟଙ୍କା ଫେରାଇ ଦିଅନ୍ତୁ ଏବଂ ସେଟେଲମେଣ୍ଟ କରିଦିଅନ୍ତୁ ବୋଲି ଶ୍ୱେତା ସୌମ୍ୟଙ୍କ ମାଆଙ୍କୁ ମେସେଜ କରିଛନ୍ତି। ଖାଲି ଏତିକି ନୁହେଁ, ସୌମ୍ୟଙ୍କ ମା ଜାତକ ଗେମ୍ ଖେଳିବା ବନ୍ଦ କରନ୍ତୁ, ଝିଅ ହିସାବରେ ଅନ୍ୟ ଝିଅଙ୍କ ସହିତ ଜାତକ ଗେମ୍ ଖେଳିବା ବନ୍ଦ କରନ୍ତୁ ବୋଲି ଲେଖିଛନ୍ତି ଶ୍ୱେତା। ଗତକାଲି ବି ଶ୍ୱେତାଙ୍କ ମେସେଜ ସାମ୍ନାକୁ ଆସିଥିଲା, ଯେଉଁଠି ନିଜ ସମ୍ପର୍କକୁ ନେଇ ସେ ସୌମ୍ୟଙ୍କ ମାଆଙ୍କୁ ଜଣାଇଥିଲେ। ତେବେ ଶ୍ୱେତାଙ୍କ ଏହି ମେସେଜକୁ ନେଇ କିନ୍ତୁ ପ୍ରତିକ୍ରିୟା ଦେଇନାହାନ୍ତି ସୌମ୍ୟଙ୍କ ପରିବାର କିମ୍ବା ନିଜେ ସୌମ୍ୟ। ଏ ବାବଦରେ ଅଧିକ ଆଲୋଚନା ମଧ୍ୟ ଆମେ କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବି ଯେ ଖାସ କରି ପୋଲିସ ବର୍ତ୍ତମାନ ବିଭିନ୍ନ ଆଙ୍ଗେଲ ପୋଲିସ ସାମ୍ନାକୁ ଆସିଛି, ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରିବ। ଗୋଟିଏ ପଟେ ବିଭିନ୍ନ ପ୍ରକାର ରିପୋର୍ଟ ସାମ୍ନାକୁ ଆସୁଛି, ପୋଷ୍ଟମର୍ଟମ ଠାରୁ ଆରମ୍ଭ କରି ବିଭିନ୍ନ ରିପୋର୍ଟ, ତା ସହିତ ସାଙ୍ଗମାନଙ୍କର ବୟାନ ମଧ୍ୟ ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ପୁଣି ଥରେ ଇଏ ବର୍ତ୍ତମାନ ନୂଆ ଏକ ତଥ୍ୟ ମଧ୍ୟ ଯେ ହ୍ୱାଟ୍ସଆପ୍ର ଯେଉଁ ଚାଟ୍, ୟାକୁ ମଧ୍ୟ ବେଶ ଗୁରୁତ୍ୱର ସହିତ ନେବ ପୋଲିସ।
ଆପଣ ଦେଖିବେ, ସ୍ୱତଃ ସୌମ୍ୟଜିତ ଏବେ ବି ସସ୍ପେନ୍ସ ଭିତରେ ରହିଥିଲା ବେଳେ ଘଟଣାଟି ପୁଲିସ ଏବେ ବି ଖୋଲତାଡ଼ ଜାରି ରଖିଛି। କିନ୍ତୁ ତାର ଭିତରେ ଯେଉଁ ଚାଟ୍, ଏକାଧିକ ଚାଟ୍ ଗୋଟେ ପରେ ଗୋଟେ ଆସୁଛି, ଏଟା ବର୍ତ୍ତମାନ ନିହାତି ଭାବରେ କେଉଁଠି ନା କେଉଁଠି ଶ୍ୱେତା ସୌମ୍ୟଜିତଙ୍କର ମୃତ୍ୟୁର ଗୁମର ଏଟା ଧୀରେ ଧୀରେ ଖୋଲୁଛି। ଯେଉଁ କୁହାଯାଉଛି କି ମାନେ ଯେଉଁ ଚାଟ୍ ଏବଂ ଯାହା ସବୁ ଏପର୍ଯ୍ୟନ୍ତ ଆସିଛି, କୁହାଯାଉଛି ସେଥିରେ କେଉଁଠି ନା କେଉଁଠି ସୌମ୍ୟଜିତ ଏବଂ ଶ୍ୱେତା ସୌମ୍ୟଜିତଙ୍କୁ ଯେଉଁ ଅର୍ଥ ଦେଇ ଟଙ୍କା ଦେଉଥିଲେ, ସେଇଟା ଧୀରେ ଧୀରେ ସାମ୍ନାକୁ ଆସୁଛି। ଗୋଟେ କଥା ଧୀରେ ଧୀରେ ଆସୁଛି ସାମ୍ନାକୁ। ଏତଦ୍ ବ୍ୟତୀତ ଆଉ ଗୋଟେ କଥା ହେଲା କି ଶ୍ୱେତା ସୌମ୍ୟଜିତଙ୍କର ଯେଉଁ ଲଭ୍ କେତେ ଗଭୀର ଥିଲା, ତାର ଡାଏରୀର ଗୋଟେ ଅଂଶ ମଧ୍ୟ ସେତେବେଳେ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏତଦ୍ ବ୍ୟତୀତ ଗୋଟେ ଗୋଟେ ଯେଉଁ ଚାଟ୍ ଆସୁଛି, ସେଥିରେ ନୂଆ ନୂଆ ତଥ୍ୟ ଆସୁଛି, ଯେଉଁଥିରେ ଲଭ୍ କଥାକୁ ସ୍ପଷ୍ଟ କରୁଛି, ଲଭ୍ରେ ତିକ୍ତତା କଥାକୁ ସାମ୍ନାକୁ ଆଣୁଛି, ଟଙ୍କା କାରବାର କଥାକୁ ଗୋଟେ ପ୍ରକାର ସାମ୍ନାକୁ ଆଣୁଛି, ଭାଇରାଲ ଫଟୋ କରିବା ପାଇଁ ଯେଉଁ ମାନେ ଧମକ, ସେଇ ବିଷୟରେ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏସବୁ ଚାଟ୍କୁ ନେଇକି ବର୍ତ୍ତମାନ ପୁଲିସ ତାର ତଦନ୍ତକୁ ଧୀରେ ଧୀରେ ଆଗକୁ ନେଉଛି। କେବଳ ସେତିକି ନୁହେଁ, ସାଙ୍ଗମାନଙ୍କୁ ମଧ୍ୟ ପଚରାଉଚରା କରିବା ପ୍ରକ୍ରିୟା ଆରମ୍ଭ କରିସାରିଲାଣି ପୋଲିସ, ଯେଉଁ ସାଙ୍ଗମାନେ ଶ୍ୱେତା ସୌମ୍ୟଜିତଙ୍କ ବିଷୟରେ ଜାଣିଛନ୍ତି କିଛି ବା ଏବଂ ସେମାନେ ଲଭ୍ ଡିଷ୍ଟର୍ବାନ୍ସ ବିଷୟରେ ଜାଣିଛନ୍ତି। ତେଣୁ ପୁଲିସ ସାଙ୍ଗମାନଙ୍କୁ ପଚାରୁଛି, ଏ ଚାଟ୍ର ତର୍ଜମା କରୁଛି ଏବଂ ବୟଫ୍ରେଣ୍ଡ ବିରୁଦ୍ଧରେ ଯେଉଁ 306 ଦଫା ଲାଗିଛି, ତାକୁ ନେଇକି ପୁଲିସ ଗୋଟେ ପରେ ଗୋଟେ ପ୍ରମାଣ ଯୋଗାଡ଼ କରୁଛି। ତେଣୁ ଏଇ ଚାଟ୍ ଏବଂ ଅଡ଼ିଓ ଭର୍ସନ୍ ଏଗୁଡ଼ା ଧୀରେ ଧୀରେ କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି କି ମାନେ କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି କି ଶ୍ୱେତା ସୌମ୍ୟଜିତଙ୍କ ଭିତରେ କିଛି ନା କିଛି ଗୋଟେ ଅଘଟଣ ବା ବିଘଟଣ ଘଟିଛି, ଯେଉଁଥିପାଇଁ କି ଏଭଳି ଗୋଟେ ମୃତ୍ୟୁ ଗୋଟେ ଘଟଣାଟି ଘଟିଲା। ତେଣୁ ପୁଲିସ ଆଗକୁ ତାର ତଦନ୍ତ କେଉଁ ଦିଗକୁ ନେଉଛି ଏବଂ ଗୋଟିଏ ପଟେ ସୌମ୍ୟଜିତ ମାନେ ଆଡ଼ଭାନ୍ସ ବେଲ୍ ପାଇଁ ଆବେଦନ କରିଥିଲା ବେଳେ ଅନ୍ୟପଟେ ଏସବୁ ପ୍ରମାଣ ତା ପାଇଁ କେତେ ଅଡ଼ୁଆ ସୃଷ୍ଟି କରୁଛି, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ସବୁଠୁ ବଡ଼ କଥା କିନ୍ତୁ ବର୍ତ୍ତମାନ ହେଉଛି କି ଏ ପର୍ଯ୍ୟନ୍ତ ଏତେ ଘଟଣା ଘଟିଛି, ଯାହା ଯାହା ଅଭିଯୋଗ ଆସିଛି, ସୌମ୍ୟଜିତଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ସେମାନେ ଦେଉନାହାନ୍ତି। ବାରମ୍ବାର ଆମେ ମଧ୍ୟ ଚେଷ୍ଟା କରୁଛୁ, କୌଣସି ପ୍ରତିକ୍ରିୟା ସେମାନଙ୍କର ମିଳୁନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଇଏ ଆମେ ଅନୁମାନ କରିବା କି ମୌନେ ସମ୍ମତି ଲକ୍ଷଣ, କୋଉଠି ନା କୋଉଠି କିଛି ତ୍ରୁଟି ରହିଛି ସେମାନଙ୍କର, ଯାହା ହୁଏତ ସେ ସାମ୍ନାକୁ ଆଣୁନାହାନ୍ତି।
ଦେଖନ୍ତୁ, ମାନେ ଗୋଟିଏ ପଟେ ପୁଲିସ ତାଙ୍କ ଯୋଗାଯୋଗରେ, ପୁଲିସର ଯୋଗାଯୋଗରେ ସେମାନେ ଅଛନ୍ତି ବୋଲି ଡିସିପି କହୁଛନ୍ତି, ଅନ୍ୟପଟେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରୁଛନ୍ତି, କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ସେମାନେ ଦୂରତା ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି ବା ଗଣମାଧ୍ୟମକୁ ନ ଆସିବା ପାଇଁ, ମୁହଁ ନ ଖୋଲିବା ପାଇଁ ସେମାନେ ଚାହୁଁଛନ୍ତି ଏବଂ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ତେଣୁ କେଉଁଠି ନା କେଉଁଠି ସେମାନେ ମାନେ ଆଇଦର ବ୍ୟାକଫୁଟ୍ରେ ରହୁଛନ୍ତି କିମ୍ବା ଅଡ଼ୁଆରେ କାଳେ ପଡ଼ିଯିବେ ସେଥିପାଇଁ ମୁହଁ ଖୋଲୁନାହାନ୍ତି। ଏବଂ ଆଣ୍ଟିସିପେଟରୀ ବେଲ୍ ସୌମ୍ୟଜିତ ଆପ୍ଲାଏ କରିବା, ଏଇଟା ଇଣ୍ଡିକେଟ୍ କରୁଛି କି କେଉଁଠି ନା କେଉଁଠି ସେ ଭୟରେ ଅଛନ୍ତି ବା ତାଙ୍କ ଆଡ଼କୁ ବିପଦ ନ ଆସୁ ସେଥିପାଇଁ ଆଗୁଆ ଜାମିନକୁ ଯାଇଛନ୍ତି। କିନ୍ତୁ ଗୋଟିଏ ପଟେ ଯେଉଁ ଚାଟ୍, ଯେଉଁ ପ୍ରକାରର ଗୋଟେ ପରେ ଗୋଟେ ଚାଟ୍ ଆସୁଛି, ଟଙ୍କା ନେଣଦେଣକୁ ନେଇକି ଚଟା ଟଙ୍କା ନେଣଦେଣକୁ ନେଇ ଯେଉଁ ଚାଟ୍ ଆସୁଛି, ଲଭ୍ ଏବଂ ଡିଷ୍ଟର୍ବାନ୍ସକୁ ନେଇକି ଯେଉଁ ଚାଟ୍ ଆସୁଛି, ଭାଇରାଲ ଫଟୋର ଧମକ ପାଇଁ ଯେଉଁ ଅଡ଼ିଓ ଏବଂ ଚାଟ୍ ଆସୁଛି, ସୌମ୍ୟଜିତଙ୍କ ମାଆଙ୍କୁ କିଭଳି ଭାବରେ ଶ୍ୱେତା ଚାଟ୍ କରୁଛନ୍ତି ଏବଂ ଟଙ୍କା ଫେରାଇ ଦେବା ପାଇଁ ଏବଂ ନେଇଥିବା ଟଙ୍କାକୁ ଫେରେଇ ସେଟଲମେଣ୍ଟ କରିବା ପାଇଁ କହୁଛନ୍ତି। ଏବଂ ଆଉ ଗୋଟେ କଥା କହୁଛନ୍ତି, ନିଜ ଝିଅ ଯେମିତି ବାହାଘର କଥା ଯେତେବେଳେ ଆଗକୁ ପଡ଼ୁଛି, କେମିତି ସେ ଜାତକ ଗେମ୍ ଖେଳୁଛନ୍ତି ଏବଂ କେତେବେଳେ ମାନେ ଷ୍ଟଡି ଲୋନ୍ ମାନେ ସୁଝିବା ପାଇଁ ଟଙ୍କା ମାଗୁଛନ୍ତି, ତ କେତେବେଳେ ବଡ଼ ଭାଇର ମ୍ୟାରେଜ୍ କଥା ଉଠାଉଛନ୍ତି ଏବଂ କେତେବେଳେ ଜାତକ ଗେମ୍ ଖେଳୁଛନ୍ତି। ଏବଂ ସୌମ୍ୟଜିତ ନିଜ ଫାଇଦା ପାଇଁ ଝିଅମାନଙ୍କୁ ଏମିତି ବ୍ୟବହାର କରିବା ଛାଡ଼ୁ, ଏ କଥା ମଧ୍ୟ ଉଠୁଛି, ତାକୁ ମଧ୍ୟ ତାଙ୍କ ମାଆଙ୍କୁ ଜଣାଉଛନ୍ତି। ତେଣୁ ପରିବାର ଲୋକ ତାଙ୍କ ବିବାଦ ସମ୍ପର୍କରେ ମଧ୍ୟ ଜାଣି ମଧ୍ୟ ଚୁପ୍ ରହୁଥିଲେ। ଏଇଟା ବି ଗୋଟେ ବଡ଼ ଜିନିଷ କି କେଉଁଠି ନା କେଉଁଠି ପରିବାର ଲୋକ, ସୌମ୍ୟଜିତଙ୍କ ପରିବାର ଲୋକ ବି ଏସବୁ ଜିନିଷ ବିଷୟରେ ଭଲ ଭାବରେ ଅବଗତ ଥିଲେ। ତେଣୁ ଏ ଚାଟ୍ ଏବଂ ଡାଏରୀର କିଛି ଅଂଶ, ଅଡ଼ିଓ, ଯେଉଁ ଅଡ଼ିଓ ଚାଟ୍, ଯେଉଁ ଅଡ଼ିଓ ଇଏ ମିଳିଛି।
ସାଙ୍ଗମାନଙ୍କ ପାଖରୁ ଯେଉଁ ସାଂଘାତିକ ବୟାନ ଆସିଛି ଆଲୋକ, ଇଏ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ହୁଏତ ପୋଲିସକୁ ମଧ୍ୟ ଏ ବାବଦରେ ସେ କହିଥିବେ ଡିସିପିଙ୍କୁ ଭେଟି, କିନ୍ତୁ ଯାହା ଗଣମାଧ୍ୟମରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି, ଇଏ ବେଶ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ସାଙ୍ଗମାନେ ତ ନିହାତି ଭାବରେ ପ୍ରତିକ୍ରିୟା ରଖିଲେଣି ପୋଲିସ ପାଖରେ। ପୋଲିସ ମଧ୍ୟ କେତେଜଣ ସାଙ୍ଗକୁ ପଚରା ଉଚରା କରିଥିବା ଜଣାପଡ଼ିଛି। ଆଜି ଜଣେ ସାଙ୍ଗ ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି କି ତାଙ୍କୁ ପୋଲିସ ପଚାରିଛି ଏବଂ ଶ୍ୱେତା ସୌମ୍ୟଜିତଙ୍କ ବିଷୟରେ ଅନେକ ତଥ୍ୟ ତାଙ୍କଠୁ ମାଗିଛି, କିଛି ଚାଟ୍ ଏବଂ ଯଦି କିଛି ତଥ୍ୟ ଅଛି ତାକୁ ଦେବା ପାଇଁ କହିଛନ୍ତି, ଯେଉଁଟାକି ସେମାନେ ମଧ୍ୟ ଦେଇଛନ୍ତି। ତେଣୁ ଅନ୍ୟପଟେ ପୋଲିସ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଦିଗରେ ଖୋଲତାଡ଼ କରୁଛି, ସାଙ୍ଗସାଥୀଙ୍କୁ ପଚାରୁଛି ଏବଂ ଚାଟ୍କୁ ନେଇକି ତର୍ଜମା କରୁଛି। ତେଣୁ ଏ ଚାଟ୍ ବୋଧ ହୁଏ ବୟଫ୍ରେଣ୍ଡ ପାଇଁ ଅଡ଼ୁଆ ହେଇପାରେ ବା ଏ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯଦି କିଛି ପ୍ରୁଫ୍ ମିଳେ ବ୍ୟାଙ୍କରୁ, ସେଟା ମଧ୍ୟ ସୌମ୍ୟଜିତ ପାଇଁ ଅଡ଼ୁଆ ହେଇପାରେ। ଏବଂ ଆଗକୁ ସୌମ୍ୟଜିତଙ୍କ ଆଡ଼ୁ କିଛି ମାନେ ବିପଦ ଆସୁଛି କି, ସେଟା ମଧ୍ୟ ମାନେ
ନଜର ରହିବ ନିଶ୍ଚିତ ଭାବରେ। ପୋଲିସ ତଦନ୍ତ କେଉଁ କେଉଁ ଦିଗକୁ ନେଇ କରୁଛି ଏବଂ କିଭଳି ଭାବରେ ଆଗକୁ ମଧ୍ୟ କ'ଣ କ'ଣ ସବୁ ଘଟୁଛି, ଆ ଉପରେ ମଧ୍ୟ ଆମ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।